ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପଶୁ ଠିଆ ହୋଇକି ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହାର ଉତ୍ତର ହେଇଯିବ ଅପସନ୍ ବି ଘୋଡ଼ା। ଘୋଡ଼ା ଯାହାକି ଠିଆ ହୋଇକି ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁ ସହ ରସୁଣ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A diabetes, option B jaundice, option C blood pressure, option D ହୃଦରୋଗ। ଏହାର ଉତ୍ତର ହୋଇଯିବ ଅପସନ୍ ଡି ହୃଦରୋଗ। ମହୁ ସହ ରସୁଣ ଖାଇଲେ ଯାହାକି ହୃଦରୋଗ ସମସ୍ୟା ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକ ମୋବାଇଲ ବ୍ୟବହାର କରନ୍ତି ନାହିଁ? Option A America, option B Bangladesh, option C Uttar Korea, option D Japan. ଉତ୍ତର ହେଇଯିବ ଅପସନ୍ ସି ଉତ୍ତର କୋରିଆ। ଉତ୍ତର କୋରିଆର ଲୋକମାନେ ଯାହାକି ମୋବାଇଲ ବ୍ୟବହାର କରନ୍ତି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଅଧିକ ଭୂମିକମ୍ପ ଆସିଥାଏ? Option A Bharat, option B Japan, option C America, option D Pakistan. ଏହାର ଉତ୍ତର ହେଇଯିବ ଅପସନ୍ ବି ଜାପାନ। ଜାପାନ ଦେଶରେ ଯାହାକି ଅଧିକ ଭୂମିକମ୍ପ ଆସିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ଡେଙ୍ଗୁ ଜ୍ୱର ଭଲ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ମଇଁଷି, ଅପସନ୍ ଡି ଛେଳି। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଡି ଛେଳି। ଛେଳିର କ୍ଷୀର ଯାହାକି ଡେଙ୍ଗୁ ଜ୍ୱର ଭଲ କରିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ଅରେଞ୍ଜ ସିଟି ବୋଲି କୁହାଯାଏ? Option A Bhubaneswar, option B Nagpur, option C Mumbai, option D Cuttack. ଏହାର ଉତ୍ତର ହେଇଯିବ ଅପସନ୍ ବି ନାଗପୁର। ନାଗପୁରକୁ ଯାହାକି ଅରେଞ୍ଜ ସିଟି ବୋଲି କୁହାଯାଏ, କଟକକୁ ଯାହାକି ସିଲଭର ସିଟି ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ବାଇଗଣ, ଅପସନ୍ ସି ଗାଜର, ଅପସନ୍ ଡି ଆଳୁ। ଏହାର ଉତ୍ତର ହେଇଯିବ ଅପସନ୍ ସି ଗାଜର। ଗାଜର ଖାଇବା ଦ୍ୱାରା ଯାହାକି ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖରା ଦିନରେ କେଉଁ ସରବତ ପିଇଲେ ଅଂଶୁଘାତ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଆମ୍ବ, ଅପସନ୍ ସି ବେଲ, ଅପସନ୍ ଡି ଆଖୁ। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ସି ବେଲ। ଖରାଦିନେ ଯାହାକି ବେଲ ସରବତ ପିଇଲେ ଅଂଶୁଘାତ ସମସ୍ୟା ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ପ୍ରଶ୍ନଟି ଆଉଥରେ କରି ରଖୁଛି। ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ବିପଦ, ଅପସନ୍ ବି ଖୁସି, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଡି ସାପ। ଘରେ ଯାହାକି ଅମୃତଭଣ୍ଡା ଗଛ ଲଗାଇବା ଦ୍ୱାରା ସାପ ଆସିଥାନ୍ତି। ଘର ସାମ୍ନାରେ କେବେ ବି ଅମୃତଭଣ୍ଡା ଗଛ ଲଗାଇବେ ନାହିଁ। ଅମୃତଭଣ୍ଡା ଗଛକୁ ଯାହାକି ବାଡ଼ି ପଟେ ଲଗାଇବା ଆବଶ୍ୟକ।